ତେରେ ଢୋଳା ତ ଚାଲି ମା ଚାଲି ଶିଖିଲି, ଢୋଳାରେ ଦୁମିଲୁ ଇଲା ଲେଖିଲି। ମା, ମୋ ମା, ହେ ମା।
Hi friends, good afternoon, welcome back to my channel. ଆଜି 12ଟା ହେଇଗଲାଣି, ତ ଆଜି ବନେଇବା କାଞ୍ଜି। ସେଥିପାଇଁ ଦେଖନ୍ତୁ, ବସେଇ ଦେଲିନି, ଗ୍ୟାସ୍ ବି ଅନ୍ ଅଛି। ଆଉ ବନେଇବା ଭଜା। ପତ୍ରକୋବି କାଟି ହେଇଛି, ବାକି କାଞ୍ଜି ପାଇଁ ହିଁ କାଟିବାକୁ ପଡ଼ିବ। ପ୍ରିୟା ଗାଧେଇ ପାଧେଇକିରି ରେଡ଼ି। ପାଠ କିଛି ହେଲେ ପଢ଼ୁନି, କିଛି ବି ପାଠ ପଢ଼ୁନି ଖାଲି।
ମୁଁ 8ରେ ପାସ୍ ହେଇଗଲି, ମୁଁ ଆହୁରି ପଢିବିନି ବାସ୍।
ହଁ, 8ରେ ପାସ୍ ହେଇଗଲେ ଆଉ ପଢ଼ିବିନି।
ମୁଁ ଆମେ ଘର।
ଆଉ ଖାଲି ଏବେ କୁଆଡ଼େ ଖରା ଯୋଉ କାଞ୍ଜି ହେଇସାରିଲେ ଧରିକି ଯିବୁ। ଏବେ ଖିଆ ପିଆ ସରିଗଲେ ଯଦି ଟିକେ ଟାଇମ୍ ମିଳିଲା ଫୋନ୍ ଦେଖିବା, ନହେଲେ ଟାଇମ୍ ମିଳିଲା ବସି ପଡ଼ିବ ମସିନ୍ରେ, ଆଉ କିଛି
6 ଦିନ ବାକି ଅଛି ବୃନ୍ଦାବନ ଯିବାକୁ।
6 ଦିନ ବାକି ଅଛି ବୃନ୍ଦାବନ ଯିବାକୁ। ବୃନ୍ଦାବନ ଯିବାକୁ କାଉଣ୍ଟ କରିଛି। ତ ବାସ୍, ସେ ଭଜା ବି ବସେଇଦେବା, ଆଳୁ ପତ୍ରକୋବି ଭଜା। ଆଉ ବାକି ପରିବା କାଟିଲେ କାଞ୍ଜିରେ ପଡ଼ିବ। ତ କାଞ୍ଜି ପାଇଁ ହେଲି ସବୁ ରେଡ଼ି କରିବା। ଠିକ୍ ଅଛି, ଚାଲନ୍ତୁ ଫଟାଫଟ ଫଟାଫଟ ଆଜି ରୋଷେଇ କରିଦେବା। ଆଜି କ'ଣ ସିଲେଇ କରିବା, ନହେଲେ ନା ହେବନି। ତ ପ୍ରଥମେ ଦେଖନ୍ତୁ, ମୁଁ ତୋରାଣୀର ପାଣି ବସେଇ ଦେଇଥିଲି। ଆକ୍ଚୁଆଲି ମୁଁ ଏବେ ତୋରାଣୀ ବନେଇଛି, ତ ଖରା ଦିନକୁ ବଢ଼ିଆ ମସ୍ତ ହେଇଛି। ନହେଲେ ନା ମୁଁ ଖଟା ଲୁଣ ଯେଉଁ ଆସୁଛି, ଆମ୍ବିଳି ଲୁଣ, ସେଥିରେ ମୁଁ ସବୁବେଳେ କାଞ୍ଜି କରେ, ଲେକିନ୍ ଏଥର ତୋରାଣୀରେ କରିବି। ଆଉ ଲୁଣ ହଳଦୀ ପକାଇ ନେଲି। ଆଉ ଏଇଟା ଚାଉଳ ବତୁରେଇ ନେଇଥିଲି, ତାକୁ ଭଲସେ ଧୋଇ ନେଲା ପରେ ସେଠି ପୁରା ଖୁଦ ହେଇଗଲା। ତ ବାସ୍, ଏବେ ପକାଇ ନେବା ଚାଉଳ। ତାପରେ ଚାଉଳଟା ଟିକେ ହେଲା ପରେ ଆଉ ଟିକେ ପତ୍ରକୋବି ପକାଇ। ଦେଖନ୍ତୁ, ମୁଁ ଏତିକି ରଖିଛି, ବାକି ସବୁ ଯାକ ଭଜା କରିନେବି। ବାସ୍, ଏତିକି କାଞ୍ଜିରେ ପକାଇବି। ଆଜିର କାଞ୍ଜିର ଆଇଟମ୍ ମସ୍ତ, ମତଲବ ବହୁତ ଦିନ ପରେ ବନାଏ, ଲେକିନ୍ ବନେଇଲା ପରେ ତ ମତଲବ ଆମକୁ ମତଲବ କ'ଣ ଡେଲି ମିଳୁନି ନା, ତ କାଞ୍ଜି ମିଳିଲେ ବହୁତ ଖୁସି ଲାଗୁଛି ଏମିତି। ତ ବାସ୍, ସେଥିରେ ଗୁହାଁର ପତ୍ରକୋବି ପକାଇ ନେଲି। ତାପରେ ଏପଟେ ଭଜା ବସେଇ ନେବି। ତାପରେ ଭଜା ହେଇସାରିଲା ପରେ ଆଉ ଟିକେ ଅମୃତଭଣ୍ଡା, ବାଇଗଣ ଦୁଇଟି ଯାକ କାଟିଛି, ଆହୁରି ପକାଇ ନେବି। ଆଉ ଟମାଟୋ ତିନି ଚାରିଟା, ଜାଦା ନାହିଁ। ଯଦି ଯେତେବେଳେ ତ ପାଣିରେ କରେ ନା, ସେତେବେଳେ ଟମାଟୋ 8 10ଟା ପକାଇବାକୁ ପଡ଼େ, ଆଉ ଟିକେ ଖଟା ଲୁଣ ପକାଇବାକୁ ପଡ଼େ, ତେବେ ଯାଇକିରି ହୁଏ। ତ ସେଥିପାଇଁ ତ ଏବେ ଦେଖନ୍ତୁ, ଗୁହାଁଟା ଟିକେ ହେଲା ପରେ ମୁଁ ଅମୃତଭଣ୍ଡାଟା ପକାଇ ନେଲି। ଅମୃତଭଣ୍ଡାଟା ଅଛି, ନହେଲେ ନା ସେ ଖରାପ ହେଇଯିବ, ଖରା ଦିନ ନା ପୁରା ପାଚିଯିବ। ତାପରେ ଏଇଟା ଦେଖନ୍ତୁ, ବାଇଗଣ ବି ପକାଇ ନେଲି। ତ ବାସ୍, ଆଉ କାଞ୍ଜିରେ ଆଉ କିଛି ଇଏ ନାହିଁ, କାଞ୍ଜିରେ ଖାଲି ଯେଉଁ ଫୁଟାଣ କରିବା, ତ ସେତିକି। ଆଉ ବାକି ଭଜା ପାଇଁ ବି ଆଳୁ ଦେଖନ୍ତୁ କାଟି ନେଇଛି। ବାସ୍, ଟିକେ ପତ୍ରକୋବି ଟିକେ ସଫ୍ଟ ହେଇଗଲେ ଆଳୁ ଆଉ ଏଥିରେ ଟମାଟୋ। ମୁଁ ତ ସବୁବେଳେ ପତ୍ରକୋବି ଭଜାରେ ଟମାଟୋ ପକାଇଲେ ପିଲାମାନେ ଖାଇବାକୁ ବହୁତ ଖୁସି ହୁଅନ୍ତି। ତ ମୁଁ ସବୁବେଳେ ଟମାଟୋ ପକାଏ। ଅଧିକାଂଶ ଭଜାରେ ମୋର ଟମାଟୋ ପଡ଼େ, ରସୁଣ କୁଟିକିରି ପକାଏ, ଲେକିନ୍ ପତ୍ରକୋବି ଭଜାରେ ରସୁଣ ପକାଏନି, ଟମାଟୋ ପକାଏ। ତ ବାସ୍, ଏଥିରେ ବି ଲୁଣ, ହଳଦୀ, ମରିଚ, ମସଲା ପକାଇ ନେବି। ତାପରେ ଯିବା ସେ ଶାଢ଼ୀଟାକୁ କମ୍ପ୍ଲିଟ୍ କରିକି ଦେଇଦେବାର ଅଛି, କାହିଁକିନା ସେ ମାଗିଛନ୍ତି। ମୁଁ ବାସ୍ ପିକଅପ୍ କରିନେଇଛି, ଖାଲି ହାତ ସିଲେଇ ଏକା ବାକି ଅଛି। ତେବେ ଖିଆପିଆ ସରିଲା ପରେ ହାତ ସିଲେଇ କରିନେବି। ଲେକିନ୍ କାଞ୍ଜି ଖାଇଲା ପରେ ଦେଖନ୍ତୁ, ବିଲକୁଲ ବି ସିଲେଇବାକୁ ଇଚ୍ଛା ହେବନି। କେମିତି କ'ଣ କରୁଛି ଦେଖିବା। ତ ସିଲେଇଲା ପରେ ଦେଖୁଛି, ଶାଢ଼ୀଟା ବହୁତ ବଢ଼ିଆ ଭଲ ଅଛି। ଆଜିକାଲି ତ ସବୁ ଟ୍ରେଣ୍ଡର ଶାଢ଼ୀ ମାନେ ନୂଆ ନୂଆ ସବୁ ଆସୁଛି କଲେକ୍ସନ୍, ଲୋକମାନେ ସେଇ ହିସାବରେ ଆଣିକି ପିନ୍ଧୁଛନ୍ତି। ମୋତେ ଏତେ ଶାଢ଼ୀରେ ଏବେ ଇଣ୍ଟରେଷ୍ଟ ଆସୁନି, ଡେଲି ତ ଡ୍ରେସ୍ ପିନ୍ଧୁଛେ, ଶାଢ଼ୀ ଆଣିକିରି କ'ଣ କରିବା? ତ ମୋତେ ଶାଢ଼ୀ ଇଏ କରେନି। ତ ବାସ୍, ଏବେ ଦେଖନ୍ତୁ, ଭଜା ହେଇସାରିଲା ପରେ ଯିବା ପିଲାମାନଙ୍କୁ ଖାଇବା ପିଇବା ଦେବା। ଆଉ ପ୍ରିୟା ତ ସକାଳୁ ହିଁ ଚାଲୁ କରିଦେଇଛି, ମୁଁ ଆଜି ଯିବି ବଡ଼ି ମମି ଘରକୁ ବୋଲି। ତ ସେ କାଞ୍ଜି ହେଇସାରିଲା ପରେ ଧରିକିରି ଯିବ। ଶୁଭମ ଭାଇକି କାଞ୍ଜି ବହୁତ ପସନ୍ଦ, ସେ ଧରିକି ଯିବ। ଗଲା ପରେ ସେ ଆଉ ଆସିବନି, ସେ ସେଇଠି ରହିଯିବ। ସେ ଯିବି ମତଲବ ଯେଉଁଦିନ ସେ ମାସେ 2 ମାସରେ ବାହାରେ ଯିବା ପାଇଁ, ସେଦିନ ଯିବ ମତଲବ ଯିବ। ସକାଳୁ ସଞ୍ଜ ହଉ ରାତି ହଉ, ସେ ଯିବି କହିଛି ବୋଲେ ଯିବ। ସେଥିପାଇଁ ଆଉ କଡ଼ି ପତା ତ ଆଣିବାକୁ ଭୁଲି ଯାଇଥିଲି, ତ ଗଛରୁ ହିଁ କଡ଼ି ପତାଟା ଆଣିଛି ହେରି। ଏବେ ବହୁତ ଭଲ ଖରାଦିନ ହେଇଛି, ଲେକିନ୍ ବଢ଼ିଆ ପତ୍ତା ବଢ଼ିଆ ହେଇଛି। ବାପରେ, ଦେଖନ୍ତୁ କେତିକି ପସିନା ମୋର, କେବେ ପସିନା ହେଉନି, ଏ ବର୍ଷ ଗରମ ଯୋଗୁଁ ଏତିକି ପୁରା କାଞ୍ଜି ଭଜାର ରୋଷେଇ ସରିଲା, ଏତିକି ପସିନା ହେଇଛି ମୋର। ଟିକେ ବସିବା ଆରାମରେ ଏସିରେ, ତାପରେ ଯାଇକିରି ଖାଇବା। କାଞ୍ଜି ଥଣ୍ଡା ହେଲେ ହିଁ ଖାଇଲେ ଟେଷ୍ଟ ଲାଗିବ, ଠିକ୍ ନା? ଠିକ୍ ଅଛି। ଆଜି କ'ଣ ସିଲେଇ କରିବା, କ'ଣ ସିଲେଇ କରିବା, ସିଲେଇ କଲାବେଳେ ମୁଁ ଦେଖେଇବି ଆଉ କ'ଣ ସିଲେଇ କରିବା। କାଲିର ଡ୍ରେସ୍ଟା ବଢ଼ିଆ ହେଇଛି, ପିନ୍ଧିଛି, ଭିଡ଼ିଓରେ ଅପଲୋଡ଼ କରିଛି। 267ରେ ବଢ଼ିଆ ମସ୍ତ କପଡ଼ା, ମିଶୋରୁ ମଗେଇବେ ଆଉ ଅସ୍ତ୍ର ପକେଇ ସିଲେଇ କରିବେ, ଆରାମରେ ପିନ୍ଧିବେ 2-4 ବର୍ଷ, କିଛି ଝିଞ୍ଝଟ ନାହିଁ। ମସ୍ତ, ମୋତେ ଭଲ ଲାଗିଲା। ଲେକିନ୍ ମୋର ସୁଟ୍ ପିସ୍ ଯାହା ଅଛି ସେଟା ସରୁ, ତାପରେ ଫେର ମଗେଇବି, ଆଉ ମଗେଇନି। ଆଉ ସବୁ ଏତିକି କପଡ଼ା ବଳିକି ଦେଖନ୍ତୁ, ଯେଉଁ ଡ୍ରେସ୍ଟା ସିଲେଇଥିଲି ନା, ପ୍ୟାଣ୍ଟ ପିସ୍ଟା, ସାର୍ଟ ପିସ୍ରୁ କିଛି ନାହିଁ, କାହିଁକିନା ମୁଁ ବଡ଼ ସ୍ଲିଭ୍ସ, ପୁରା ଫୁଲ୍ ସ୍ଲିଭ୍ସ ରଖିଲି, ତ ସେଥିପାଇଁ। ତ ବାସ୍ ଏତିକି ବଳିଛି। ଠିକ୍ ଅଛି, ଚାଲନ୍ତୁ ଖିଆପିଆ କରିବା, ଫିରି ସିଲେଇରେ ଲାଗିବା। ଆଉ ବାସ୍ ପ୍ରିୟା ତ ପଳେଇଲା, ଗୋଲୂ ଆମ ସହିତ ଟିକେ ଟିକେ ଖାଇବ, ତ ସେଥିପାଇଁ ଦୁଇଟା ହିଁ ପ୍ଲେଟ୍ରେ ବାଢ଼ି ନେଇଛି, ତାଙ୍କ ପାଇଁ ମୋ ପାଇଁ ହେଲି। ଆଉ ପ୍ରିୟା ତ ସେଇଠି ଖାଇ ପିଇକିରି ଆସିବା। ତ ଏଇଠି ମୁଁ ପଚାରୁଛି କେମିତି ହେଇଛି, ତ ସେ କହୁଛନ୍ତି ବହୁତ ବଢ଼ିଆ ହେଇଛି। ମତଲବ 8 ମାସ ତ ମିଳୁନି, 8 ମାସ ପରେ ଆମକୁ ମାସେ 2 ମାସ ମିଳୁଛି ଯେ ଆମମାନଙ୍କୁ କେତେ ଇଏ ଲାଗୁଛି। ତ ସେ କହୁଛନ୍ତି ବହୁତ ବଢ଼ିଆ ହେଇଛି। ଲେକିନ୍ ନା ମତଲବ ସେ ଗୋଲୂ ପାଇଁ ସେ କହିଲେ ଆଉ ଟିକେ ମୋତେ ଆଉ ଟିକେ ଦିଅ ବୋଲି କହିକିରି ଗୋଟେ ସ୍ପୁନ୍ କାଞ୍ଜି କାଢ଼ୁ କାଢ଼ୁ ମୋର ଆଙ୍ଗୁଠାରେ ପଡ଼ିଯାଇଛି। ତ ଗରମ କାଞ୍ଜି ଥିଲା ତ, ଲେକିନ୍ ବର୍ଣ୍ଣଲ ଲଗେଇଛି, ଟିକେ କମ୍ ଲାଗୁଛି, ଫିର୍ ବି ପୁରା ଫୋଟକା ପରିକା ଟିକେ ଇଏ ଲାଗୁଛି। ଆଉ ବାସ୍ ଗୋଲୂ ତ ଖାଉନି, ଆଉ ତାକୁ ଟିକେ ଏମିତି ଏମିତି ସେ ମୋବାଇଲ ଦେଖିକି ବଇଛି, ମୁଁ ଟିକେ ତାଙ୍କେ ଟିକେ ଖୁଆଇ ଦେଉଛି ମିଶିକିରି। ତ ଯେତିକି ହେଲା। ଆଜି ଏ ଶାଢ଼ୀଟାର ସିଲେଇ କରିବା ଆଜିର କାମ ଭଲ, ଗୋଟେ ଗୋଟେ ଜଲ୍ଦି ଜଲ୍ଦି ଖତମ କରିବାର ଅଛି। ତ ସମ୍ବଲପୁରୀ ଶାଢ଼ୀଟା ବ୍ଲାଉଜ୍ କ'ଣ ଅଛି ମୁଁ ତ ଖୋଲିନି ଆଗା ବିଲକୁଲ ବି। ବ୍ଲାଉଜ୍ ଦେଖନ୍ତୁ, ପ୍ଲେନ୍ ବାସ୍ ବର୍ଡ଼ର ହେଇକିରି ଏଇଟା ଏ ବ୍ଲାଉଜ୍ ଅଛି, ବାକି ମୁଁ ଇଏ କରିକିରି ଏଇଟା ଦେଖନ୍ତୁ, ଉପର ସାଇଡ଼୍ ଗ୍ରୀନ୍ ଅଛି। ଏଇଟା ତ ପଲ୍ଲୁଟା। ହଁ, ଏ ଦେଖନ୍ତୁ ବର୍ଡ଼ର, ବ୍ଲାଉଜ୍ ଅଛି ପୁରା ବ୍ଲାକ୍। ତ ଫଟାଫଟ ଫଟାଫଟ କଟିଂ କରିବା, ସିଲେଇ କରିବା। ଠିକ୍ ଅଛି, ଚାଲନ୍ତୁ। ଏଇଠି ଆମର ଚାଲିଛି ସିଲାଇ, ଅଧ ହେଇଗଲାଣି, ଅସ୍ତ୍ର ସବୁ ଜଏଣ୍ଟ କରିସାରିଲିଣି। ଆଉ ଗୋଟେ ପାର୍ଟ ଦେଖନ୍ତୁ ୟୋକର ଲାଗିଗଲାଣି, ଆଉ ସବୁ ଯାକ ଅସ୍ତ୍ର ହେଇଯାଇଛି, ବାସ୍ ତାକୁ ଟିକେ ଜଏଣ୍ଟ କରିବା। ଗୋଲୂ, ଗୋଲୂ, ଏଇଠିକି ଆ, ଗୋଲୂ ଏଇଠିକି ଆ। ଗୋଲୂ ପ୍ରିୟାକୁ ତ ହେଲେ ଓଡ଼ିଆ ଆଉନି, ପ୍ରିୟା ଗୋଲୂକୁ ଶିଖେଇଛି ଗୋଟେ ପୋଏମ୍। ବାବୁ କେମିତି ଗାଉଛ ଗାଇଦା, ତୋଠୁ ଶିଖିଲେ ସମସ୍ତେ ଗାଇବେ ହେଲା। ରହିଥା, ହଁ।
ତେରେ ଧରା ତ ଚାଲି ମା ଚାଲି ଶିଖିଲି, ତା ଧରାରେ ଦୁମିଲୁ ଇଲା ଲେଖିଲି। ମା ମୋ ମା, ହେ ମା ମୋ ମା।
ମତଲବ ରୁକ ରୁକ ରୁକ, ତୁ ଏ ଗୀତରେ କୋଉଠି କୋଉଠି ସବୁ ରଙ୍ଗ କହିଲୁ ଜାଣିଲୁ? ଶୁଣ ଶୁଣ, କୋଉଠି ରଙ୍ଗ କହିଲୁ ଜାଣିଲୁ? ପ୍ରିୟା ସେଠି ଠାରୁଛି। କୋଉଠି ରଙ୍ଗ ରଙ୍ଗ ସବୁ କହିଛୁ ଜାଣିଛୁ? ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି।
रुक जा। एक और पॉइंट पापा का है।
ହୁଁ, କହ।
तू मेरा दिल, तू मेरी जान, oh I love you daddy। तू मासूम, तू शैतान, oh love you daddy।
ପପାର ଗୀତଟା କେମିତି ଆଇଲା ରେ, ମମିର ଗୀତଟା ଆଇଲାନି? ଦେଖ, ପପାର ଗୀତଟା ଆଇଲା ହାରି, ମମିର ଗୀତଟା ଆଉନି। କମ୍ପ୍ଲିଟ୍ ଆଜି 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 ଖତମ କରି କମ୍ପ୍ଲିଟ୍ କରିଦେବି। ତ ଫାଇନାଲି ଦେଖନ୍ତୁ, ଆମର ଶାଢ଼ୀର ପିକୋ ଫଲ୍ ହେଇଗଲା ଆଉ ବ୍ଲାଉଜ୍ ବି ରେଡ଼ି ହେଇଛି। ସମ୍ବଲପୁରୀ କଟନ୍ ଶାଢ଼ୀ, ଆମର ତ ସମ୍ବଲପୁରୀ ଶାଢ଼ୀ ବହୁତ ସୁନ୍ଦର ଥାଏ ଆଉ ପିନ୍ଧିବାକୁ ବି ବହୁତ ଭଲ ଥାଏ। ଲେକିନ୍ ମୁଁ ଜାଦା କିଣିକିରି ଆଣିନି, କାହିଁକିନା ସେଇଟା ପାର୍ଟି ଫଙ୍କସନ୍ରେ କିଛି ୟୁଜ୍ ହୁଏନି। ତ ମୁଁ ଗୋଟେ ଦୁଇଟା ଖାଲି ପୂଜା ପାଠ ପାଇଁକି ମୋର ଅଛି, ମୋର ଜାଦା ବି ନାହିଁ। ତ ଏଇଟା ବାସ୍ କଳା ବର୍ଡ଼ର ଟିକେ ଥିଲା, ମଝିରେ ହ୍ୱାଇଟ୍ ଥିଲା, ଉପରେ ରେଡ଼୍ ଥିଲା। ଦେଖନ୍ତୁ, ତ କଳା ହିଁ ଫଲ୍ ଲଗେଇଛି।
ଆଉ ବ୍ଲାଉଜ୍ ବି ରେଡ଼ି, କାଜୁ ବଟନ୍ ବି କରିନେଇଛି। ତ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.